ନମସ୍କାର। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ବିରଜା ମିଶ୍ର ଆପଣମାନଙ୍କୁ ଷଷ୍ଠ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଭୁଗୋଲକ, ଅକ୍ଷାଂଶ ଓ ଦ୍ରାଘିମାର ପଞ୍ଚମ ପର୍ଯ୍ୟାୟକୁ ସ୍ୱାଗତ ଜଣାଉଛି। ଗତ ପର୍ଯ୍ୟାୟରେ ଆମେ ଦ୍ରାଘିମା ଏବଂ ସମୟ ବିଷୟରେ କିଛିଟା ଜାଣିଥିଲେ। ଏହି ପର୍ଯ୍ୟାୟରେ ଆମେ ଦ୍ରାଘିମା ଅନୁସାରେ ସମୟ ନିରୂପଣର ପଦ୍ଧତି ବିଷୟରେ ଜାଣିବା। ଗତ ପର୍ଯ୍ୟାୟରେ ମୁଁ କହିଥିଲି, ରୁଷିଆ ଏକ ବଡ଼ ଦେଶ ହୋଇଥିବାରୁ ଏହାର 11ଟି ପ୍ରମାଣ ସମୟ ରହିଛି, କିନ୍ତୁ ଆମ ଭାରତର ଗୋଟିଏ ପ୍ରମାଣ ସମୟ ରହିଛି। ଅର୍ଥାତ୍ ଗୋଟିଏ ସମୟରେ ଆମ ଭାରତ ସାରା ସମୟ ଚାଲିଥାଏ ବା ଭାରତ ସାରା ଗୋଟିଏ ସମୟ ହୋଇଥାଏ। ଏହାପରେ ଅନ୍ୟ କିଛି ଦେଶର ଦେଖିବା। ବର୍ତ୍ତମାନ ଆମେ ଦେଖୁଛନ୍ତି ଆମେରିକାର 7ଟି ପ୍ରମାଣ ସମୟ ରହିଛି। ଦକ୍ଷିଣ ଆଫ୍ରିକାର ଗୋଟିଏ ପ୍ରମାଣ ସମୟ ରହିଛି। ଅଷ୍ଟ୍ରେଲିଆର 3ଟି ପ୍ରମାଣ ସମୟ ରହିଛି। ଜାପାନ ଏକ ଛୋଟ ଦେଶ ହୋଇଥିବାରୁ ଏହାର ଗୋଟିଏ ପ୍ରମାଣ ସମୟ ରହିଛି। ବର୍ତ୍ତମାନ ଚାଲ ପିଲାମାନେ, ଆମେ ସମୟ ନିରୂପଣର ପଦ୍ଧତି ବିଷୟରେ ଜାଣିବା।
ପିଲାମାନେ, ତମେ ଏଥିରେ ଦେଖିପାରୁଥିବ କିଛି ଗୁଡ଼ିଏ ଗାର ଟଣା ହେଇଛି। ଏ ଗାର ଗୁଡ଼ିକ କ'ଣ ବୋଲି ଭାବୁଥିବ। ଏହା ହେଉଛି ଦ୍ରାଘିମା ରେଖା। ମଝିରେ 0 ଡିଗ୍ରୀ ବା ଗ୍ରୀନିଚ୍ ଦ୍ରାଘିମା ରେଖା ଅଛି। ଏହାର ପୂର୍ବ ଦିଗରେ ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମରେ ପଶ୍ଚିମ ଗୋଲାର୍ଦ୍ଧ ବୋଲି ତମକୁ ଆଗରୁ ମୁଁ କହିଛି। ଏହାପରେ ଆମେ ଦେଖୁଛନ୍ତି 15 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ କରି 180 ଡିଗ୍ରୀ, ଏପଟେ ମଧ୍ୟ ସେପରି 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଏହି 0ରୁ 15 ଡିଗ୍ରୀ ଏକ ସମୟ ମଣ୍ଡଳ ଏବଂ ପୃଥିବୀ ପୃଷ୍ଠ ଉପରେ 24ଟି ସମୟ ମଣ୍ଡଳ ଅଛି ବୋଲି ମଧ୍ୟ ଗତ ପର୍ଯ୍ୟାୟରେ ଆମେ ଜାଣିଛନ୍ତି। ଆଉ ଗୋଟିଏ କଥା, ଏହି 180 ଡିଗ୍ରୀ ପୂର୍ବ ଦ୍ରାଘିମା, 180 ଡିଗ୍ରୀ ପଶ୍ଚିମ, ଏହି ଦୁଇଟି ଦ୍ରାଘିମା ଗୋଟିଏ। ଏହା 0 ଡିଗ୍ରୀର ଠିକ୍ ବିପରୀତରେ ପୃଥିବୀରେ ବା ଭୂଗୋଲକରେ ରହିଥାଏ। ଏହାପରେ ଆମେ ଦେଖିବା ଏହି ଏକ ସମୟ ମଣ୍ଡଳ 0ରୁ 15 ଡିଗ୍ରୀ ଏକ ସମୟ ମଣ୍ଡଳ ମଧ୍ୟରେ କେତେ ସମୟ ଆଗୁଆ ହୋଇଥାଏ। 0ରୁ ପୂର୍ବ ଦିଗ ଆଡ଼କୁ ଗଲେ ଆମର ଘଣ୍ଟାଏ ଲେଖେ ସମୟ ଆଗୁଆ ହୋଇଥାଏ ଏବଂ ପଶ୍ଚିମ ଆଡ଼କୁ ଗଲେ ଘଣ୍ଟାଏ ଲେଖେ ସମୟ ପଛୁଆ ହୋଇଥାଏ। ଧର ଆମର ଗ୍ରୀନିଚରେ ହେଇଛି ଦିନ 12ଟା, ଏଠି 1, ଏଠି 2ଟା, ଏଠି 3ଟା, ଏଠି 4ଟା କରି ପର୍ଯ୍ୟାୟକ୍ରମେ ଆଗକୁ ଚାଲିବ। ଆଉ ଏଠି 12ଟା ହେଲେ 11ଟା, 10ଟା, 9ଟା କରି ପର୍ଯ୍ୟାୟକ୍ରମେ ପଛେଇକି ଚାଲିବ। ଏହାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା। ଆମେ ତ ଏଇ କାଗଜରେ ହିସାବ କରିପାରୁଛନ୍ତି, କିନ୍ତୁ ଆମକୁ ପରୀକ୍ଷାରେ ଯଦି ପଡ଼ିବ ବା କିଏ ପଚାରିବ ଏ ଗ୍ରୀନିଚରେ ଏତିକି ସମୟ, ତମର ଏଇ ସ୍ଥାନରେ କେତେ ସମୟ, ଆମେ କେମିତି ହିସାବ କରିବା ତାହା ଆଜି ଟିକେ ଜାଣିବା। ମୁଁ ଏଥିରେ କେତୋଟି ସ୍ଥାନ ଦେଇଛି ଦେଖ। ଜାପାନର ଟୋକିଓ, ଅଷ୍ଟ୍ରେଲିଆର ସିଡନୀ, ରଷିଆର ମସ୍କୋ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଆଉ ଆମେରିକାର ନ୍ୟୁୟର୍କ। ଆମେ ପ୍ରଥମେ ଆରମ୍ଭ କରିବା ଟୋକିଓରୁ। ଟୋକିଓର ଦ୍ରାଘିମା ହେଉଛି 138 ଡିଗ୍ରୀ 25 ମିନିଟ୍ ପୂର୍ବ। 138 ଡିଗ୍ରୀ 25 ମିନିଟ୍ ପୂର୍ବ, ପୂର୍ବ ଗୋଲାର୍ଦ୍ଧରେ ଏହା ରହିଅଛି। ଆମେ ଏଠି ଅକ୍ଷାଂଶ ନେଇନାହାନ୍ତି, କାରଣ ଆମେ ସମୟ ନିରୂପଣ କରିବା। 138 ଡିଗ୍ରୀ ଧରିକି ଆମେ ହିସାବ କରିବା, 25 ମିନିଟକୁ ଟିକେ ଛାଡ଼ିଦେବା। 1 ଡିଗ୍ରୀକୁ 4 ମିନିଟ୍ ଆଗୁଆ ହେଲେ 138 ଡିଗ୍ରୀକୁ କେତେ ମିନିଟ୍ ଆଗୁଆ ହେବ? 552 ମିନିଟ୍ ଆଗୁଆ। 552 ମିନିଟ୍ ମାନେ 9 ଘଣ୍ଟା 12 ମିନିଟ୍ ବା 9 ଘଣ୍ଟା ଧରିବା। ଗ୍ରୀନିଚ୍ ଠାରୁ 9 ଘଣ୍ଟା ଆଗୁଆ ହୋଇଛି ଟୋକିଓର ସମୟ। ତେଣୁ ଗ୍ରୀନିଚରେ ଯେତେବେଳେ ଦିନ 12ଟା ହୋଇଥିବ, ଟୋକିଓରେ କେତେ ବାଟ ବାଜିଥିବ? ରାତି 9ଟା ହୋଇଥିବ। ଏହାପରେ ଆମେ ଦେଖିବା ସିଡନୀ। ସିଡନୀରେ କ'ଣ ହୋଇଥିବ? ସିଡନୀର ଦ୍ରାଘିମା ହେଉଛି 151 ଡିଗ୍ରୀ ପୂର୍ବ। 151 ଡିଗ୍ରୀ, 50 ଡିଗ୍ରୀ ପରେ 51 ଡିଗ୍ରୀ ପୂର୍ବ, ପୂର୍ବ ପଟେ ରହିଛି। ପୂର୍ବ ଦେଇଥିବ ମାନେ ତମେ ପୂର୍ବ ଗୋଲାର୍ଦ୍ଧ ଭାବିବ ବା ସମୟ ଆଗୁଆ ଅଛି ବୋଲି ଭାବିବ। ପୂର୍ବ 151 ଡିଗ୍ରୀ ପୂର୍ବ ହେଲେ 1 ମିନିଟକୁ ସେଇ 4 ମିନିଟ୍ ଆଗୁଆ, 1 ଡିଗ୍ରୀକୁ, ସରି, 1 ଡିଗ୍ରୀକୁ 4 ମିନିଟ୍ ଆଗୁଆ, 151 ଡିଗ୍ରୀକୁ 604 ମିନିଟ୍। ଧର 10 ଘଣ୍ଟା 4 ମିନିଟ୍, 10 ଘଣ୍ଟା କରି ଆମେ ନେବା। ଗ୍ରୀନିଚ୍ ଠାରୁ 10 ଘଣ୍ଟା ଆଗୁଆ। ଗ୍ରୀନିଚରେ ଦିନ 12 ହୋଇଥିବା ବେଳେ ସିଡନୀରେ ରାତି 10ଟା ହୋଇଥିବ। ସେହିପରି ଆଉ ଗୋଟିଏ ଆମେ ନେବା ନ୍ୟୁୟର୍କ। ନ୍ୟୁୟର୍କର ଦ୍ରାଘିମା ହେଉଛି 74 ଡିଗ୍ରୀ ପଶ୍ଚିମ। ଏବେ ଆମେ ପଶ୍ଚିମ ପଟକୁ ଚାଲିଗଲେ। 74 ଡିଗ୍ରୀ, 75 ପୂର୍ବରୁ 60 ପରେ 74 ଡିଗ୍ରୀ ପଶ୍ଚିମ, ଅର୍ଥାତ୍ ଗ୍ରୀନୱିଚ୍ ଠାରୁ ପଶ୍ଚିମ ଆଡ଼କୁ ଗଲେ ମାନେ ସମୟ ପଛୁଆ ରହିଛି। 1 ଡିଗ୍ରୀକୁ ଆମେ 4 ମିନିଟ୍ ନେଲେ 74 ଡିଗ୍ରୀକୁ 296 ମିନିଟ୍, ପ୍ରାୟତଃ 5 ଘଣ୍ଟା। ଗ୍ରୀନିଚ୍ ଠାରୁ ଏହା 5 ଘଣ୍ଟା ପଛୁଆ ଅଛି। ତେବେ ଗ୍ରୀନିଚରେ ଦିନ 12 ଯେତେବେଳେ ହୋଇଥିବ, ନ୍ୟୁୟର୍କରେ ସକାଳ 7ଟା ହୋଇଥିବ। ଆଚ୍ଛା, ଆମେ ତ ଗ୍ରୀନିଚ୍ ସହିତ କରିକି ଦେଖିଲେ, ଆମେ ଏବେ ଟିକେ ଆମ ଭାରତ ସହିତ ଦେଖିବା। ମସ୍କୋ, ଏଇ ମସ୍କୋର ସ୍ଥାନ ଦେଖିବା। ଆମକୁ ପଚରା ଯାଇଥିବ, ଭାରତର ସମୟ ଦିନ 2ଟା ବା ଦିଲ୍ଲୀରେ ଦିନ 2ଟା ବାଜିଛି, ମସ୍କୋର ସମୟ କେତେ ହବ? ମସ୍କୋର ଦ୍ରାଘିମା 37 ଡିଗ୍ରୀ ପୂର୍ବ, 37 ଡିଗ୍ରୀ ପୂର୍ବ, ଏଇଠାରେ 37 ଡିଗ୍ରୀ ପୂର୍ବ। ଆଚ୍ଛା, ଆମେ ଦେଖିବା ଦିଲ୍ଲୀର ଦ୍ରାଘିମା କେତେ। ଦିଲ୍ଲୀର ଦ୍ରାଘିମା 77 ଡିଗ୍ରୀ ପୂର୍ବ। କିନ୍ତୁ ଯେହେତୁ ପ୍ରମାଣ ସମୟ ଗୋଟିଏ ବୋଲି ଆମେ ପଢିଛନ୍ତି, ଆମେ 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଭାରତର ପ୍ରମାଣ ଦ୍ରାଘିମା 82 ଡିଗ୍ରୀ 30 ମିନିଟ୍ ପୂର୍ବ, ସେଇ ହିସାବରେ ଆମେ ହିସାବ କରିବା। କିପରି ହିସାବ କରିବା? ସବୁ ଜାଗାର ପ୍ରମାଣ ଦ୍ରାଘିମା ଆମେ ଜାଣିନାହାନ୍ତି, କିନ୍ତୁ ଏଟାର ଜାଣିଛନ୍ତି ବୋଲି ଆମେ 82 ଡିଗ୍ରୀ 30 ମିନିଟ୍ ହିସାବରେ ହିସାବ କରିବା। 82 ଡିଗ୍ରୀ 30 ମିନିଟ୍ ସ୍ଥାନ ଆମର କୋଉଠି ଥିବ ବୋଲି ଭାବୁଛ? ଏଠି 75, ଏପଟେ 90, ଏହି ମଝିରେ ହିଁ ରହିଥିବ 82 ଡିଗ୍ରୀ 30 ମିନିଟ୍। ଆଉ ତାଠାରୁ ଆମେ ନେବା ମସ୍କୋ। ଏହାଠୁ ଯେହେତୁ ପଶ୍ଚିମ ଆଡ଼କୁ ମସ୍କୋ ରହିଛି, ଏହା ପଛୁଆ ଥିବ, ସମୟ ପଛୁଆ ଥିବ। କେମିତି ହିସାବ କରିବା? ଆମେ କ'ଣ କରିବା? ଆମ ଭାରତର ପ୍ରମାଣ ଦ୍ରାଘିମା 82 ଡିଗ୍ରୀ 30 ମିନିଟ୍ ରୁ ଆମେ କ'ଣ କରିବା ନା 37 ଡିଗ୍ରୀ, ମସ୍କୋର ଦ୍ରାଘିମା ଯାହା 37 ଡିଗ୍ରୀ, ତାକୁ ଯଦି ବିୟୋଗ କରିବା ତାହେଲେ କେତେ, ଏହି ଦୁଇଟି ସ୍ଥାନ ଭିତରେ ଦ୍ରାଘିମାର ବ୍ୟବଧାନ କେତେ ଜାଣିପାରିବା। 45 ଡିଗ୍ରୀ, ୟା ମଧ୍ୟରେ 45ଟି ଦ୍ରାଘିମା ଯାଇଅଛି, 45 ଡିଗ୍ରୀ 30 ମିନିଟ୍ ପଛୁଆ ଅଛି, ପଛୁଆ ଦ୍ରାଘିମା। ତେବେ ଗୋଟିଏ ଡିଗ୍ରୀକୁ 4 ମିନିଟ୍, ଯେହେତୁ ଏହାଠାରୁ ଏଇ ସ୍ଥାନଠାରୁ ଏହା ପଛୁଆ ଅଛି ବା ପଶ୍ଚିମ ଦିଗରେ ଅଛି, ଏ ସ୍ଥାନ ପଛୁଆ ରହିବ। ଗୋଟିଏ ଡିଗ୍ରୀକୁ ଆମେ 4 ମିନିଟ୍ କରିକି ନେଲେ 45 ଡିଗ୍ରୀ 30 ମିନିଟ୍କୁ ବା 30 ଛାଡ଼ି ଦେଇକି ଆମେ 45 ଡିଗ୍ରୀ ଖାଲି କରିବା, 180 ମିନିଟ୍ ବା 3 ଘଣ୍ଟା ପଛୁଆ ଅଛି। ତେବେ ଦିଲ୍ଲୀରେ ଆମର ଦିନ 2ଟା ବାଜିଥିବ, ସେଠି ସମୟ କେତେ ହବ? 2ଟାରୁ 3 ଘଣ୍ଟା ପଛୁଆ ଗଲେ ଦିନ 11ଟା ପ୍ରାୟ ହବ। ଏହାପରେ ଆମେ ଦେଖିବା ଆମର ଯଦି ତମେ ସମୟର ହିସାବ ଦେଖୁଥିବ ବା ମୋବାଇଲରେ ତମର ଯୋଉ ୱାର୍ଲଡ କ୍ଲକ୍ ଥିବ ଦେଖିବ, ସମୟ ଅଧଘଣ୍ଟା ଆଗୁଆ ପଛୁଆ, ଘଣ୍ଟେ ଆଗୁଆ ପଛୁଆ ଏହିପରି ଭାବେ ରହିଥିବ। କାରଣ କ'ଣ? ତମକୁ ଆରଥର ବି କହିଥିଲି ବା ଆମେ ଏହା ପୂର୍ବରୁ ବି ଦେଖିଥିଲେ, ବିଭିନ୍ନ ଦେଶମାନଙ୍କର ପ୍ରମାଣ ଦ୍ରାଘିମା ଅଲଗା ଅଲଗା ଥାଏ। ସବୁ ଦେଶର ତାଙ୍କର ପ୍ରମାଣ ସମୟ ଅନୁସାରେ ସମୟ କିଛି ଆଗ ବା ପଛ ହବ, କିନ୍ତୁ ଆମକୁ ପାଖାପାଖି ହିସାବ କରିବାକୁ ଗଲେ ଆମର ସମୟ ପାଖାପାଖି ହବ। ଆଚ୍ଛା ପିଲାମାନେ, ତମେ ତ ଏତିକି ବୁଝିଲ। ଏବେ ନ୍ୟୁୟର୍କର ସମୟ ତ ତମେ ଜାଣିଛ କେମିତି ଆମେ ହିସାବ କଲେ କ'ଣ ଗ୍ରୀନିଚ୍ ଠାରୁ। ତାହେଲେ ଏବେ ତମେ ହିସାବ କରିକି ଦେଖ, ଦିଲ୍ଲୀରେ ଯଦି 2ଟା ବାଜିଛି ତାହେଲେ ନ୍ୟୁୟର୍କରେ କେତେଟା ବାଜିଥିବ ହିସାବ କରିକି ରଖିଥିବ। ଆମେ ଏହା ପର ପର୍ଯ୍ୟାୟରେ ମୁଁ ସେ ବିଷୟରେ କିଛିଟା ଆଲୋଚନା କରିବି। ଦିଲ୍ଲୀରେ ଯଦି ଦିନ 2ଟା ବାଜିଛି, ନ୍ୟୁୟର୍କରେ କେତେ ସମୟ ହେଇଥିବ? ସେହିପରି ଦିଲ୍ଲୀରେ ଯଦି 2ଟା ବାଜିଛି, ଜୋହାନ୍ସବର୍ଗ ଯାହାର କି ଦ୍ରାଘିମା ଅଛି 28 ଡିଗ୍ରୀ, ସେଠି କେତେ ସମୟ ହୋଇଥିବ? ଆଉ ଦିଲ୍ଲୀରେ ଯଦି 2ଟା ବାଜିଛି ତାହେଲେ ଟୋକିଓରେ କେତେ ସମୟ ହୋଇଥିବ? ଏହି ତିନିଟି ତୁମେ ବାହାର କରିବ। ଆଉ ଗୋଟେ ବାହାର କରିବ, ଗ୍ରୀନିଚରେ ଯଦି ଦିନ 10ଟା ହେଇଛି ସେତେବେଳେ ନ୍ୟୁୟର୍କରେ କେତେ ସମୟ ହୋଇଥିବ? ଏହି ଚାରୋଟିର ସମାଧାନ କର, କରିବାକୁ ଚେଷ୍ଟା କର, ଦେଖିବ ଏହା ବହୁତ ସହଜ, ବହୁତ ସହଜରେ ତମେ ମାନେ ହିସାବ କରିବ। ଆଉ ପରୀକ୍ଷାରେ ଯେତେବେଳେ ଏ ପ୍ରଶ୍ନ ଆସିବ କେହି ତାକୁ କେବେ ଛାଡ଼ିବେ ନାହିଁ ବା ଭୁଲ କରିବ ନାହିଁ। ଏହାକୁ ବାରମ୍ବାର
ତମେ ତ ଦ୍ରାଘିମା ଅନୁସାରେ ସମୟ ନିରୂପଣ କରିବା ଶିଖି ଯାଇଥିବ। ଆଗାମୀ ପର୍ଯ୍ୟାୟରେ ଆମେ ଆନ୍ତର୍ଜାତୀୟ ତାରିଖ ରେଖା ବିଷୟରେ କିଛି ଜାଣିବା। ତାହେଲେ ଏଇ ପର୍ଯ୍ୟାୟ ପାଇଁ ଏତିକି ରହୁଛି। ଧନ୍ୟବାଦ।